ବଡ଼ ଜୀବ ହେଇଥାଉ ନା କାହିଁକି, ତା ପାଖରେ ଯଦି ଚତୁରତା ନଥିବ, ତା ପାଖରେ ଯଦି ବୁଦ୍ଧି ନଥିବ, ତାହେଲେ ସେ ସବୁବେଳେ ଅସୁବିଧାରେ ପଡ଼େ। କେମିତି ଚତୁରତା ବଳରେ ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କର ଜୀବନ ବଞ୍ଚେଇ ହେବ, ସେ ବିଷୟରେ ଗୋଟେ କାହାଣୀ କହୁଛି, ତୁମେମାନେ ଶୁଣ। ଗୋଟେ ପିମ୍ପୁଡ଼ି ଏବଂ ଗୋଟେ ଚଢ଼େଇ, ସେମାନେ ସାଙ୍ଗ ହୋଇ ରହୁଥିଲେ। ଯେଉଁଠି ଯାହା ଖାଇବା ଦ୍ରବ୍ୟ ଆଣିଲେ ମଧ୍ୟ ସେମାନେ ସାଙ୍ଗ ହୋଇ ଖାଉଥିଲେ ମଧ୍ୟ। ଦିନକର ଘଟଣା, ଜଙ୍ଗଲକୁ ଗୋଟେ ଶିକାରୀ ଆସିଲା। ସେ କିଛି ଖାଦ୍ୟ ବୁଣି ଚଢ଼େଇମାନଙ୍କୁ ଧରିବା ପାଇଁ ଚେଷ୍ଟା କଲା। ଚଢ଼େଇଟି ଏମିତି ଉଡ଼ୁ ଉଡ଼ୁ ଦେଖିଲା ଖାଦ୍ୟ ପଡ଼ିଛି, ତେଣୁ ସେ ଖାଇବା ଉଦ୍ଦେଶ୍ୟରେ ତଳକୁ ଯେତେବେଳେ ଆସିଲା, ପିମ୍ପୁଡ଼ି ଲକ୍ଷ୍ୟ କଲା ଯେ ତାର ସାଙ୍ଗ ଖାଦ୍ୟ ଲୋଭରେ ତଳକୁ ଚାଲି ଆସୁଛି, କିନ୍ତୁ ପାଖରେ ଗୋଟିଏ ଶିକାରୀ ଛକି ବସିଛି। ତେଣୁ ସେ ଛୋଟ ଜୀବ, ସେ କ'ଣ କରିବ? ମଣିଷ ସହିତ ତ ଲଢ଼େଇ କରିପାରିବ ନାହିଁ। ତେଣୁ ସେ ତାର ବୁଦ୍ଧି ପ୍ରୟୋଗ କରି ମଣିଷକୁ କାମୁଡ଼ି ଦେଲା। ମଣିଷକୁ ଯେତେବେଳେ କାମୁଡ଼ି ଦେଲା, ମଣିଷଟି କଷ୍ଟ ପାଇ ଆ ବୋଲି ଚିତ୍କାର କଲା। ସେ ଚିତ୍କାରକୁ ତାର ସାଙ୍ଗ ଚଢ଼େଇ ଶୁଣିପାରି ସେଠାରୁ ଉଡ଼ିଗଲା। ତେଣୁ ତାର ବୁଦ୍ଧି ବଳରେ ଏତେ ବଡ଼ ଜୀବ ଥିଲା, ତାକୁ ମଧ୍ୟ ହରେଇ ସେ ତାର ସାଙ୍ଗର ଜୀବନ ବଞ୍ଚେଇ ପାରିଲା। ତେଣୁ ଛୋଟ ବଡ଼ରେ କିଛି ନାହିଁ। ଯାହା ପାଖରେ ବୁଦ୍ଧି ଥିବ, ଯାହା ପାଖରେ ଚତୁରତାର ଗୁଣ ଥିବ, ସେ ନିଶ୍ଚିତ ବଡ଼ ବଡ଼ କାମକୁ ମଧ୍ୟ ସହଜରେ କରିପାରିବ। ଆଜି ତୁମ ଇଂରାଜୀ ବହିରେ ଏମିତି ଗୋଟିଏ ଗପ ଅଛି, ସେଇ ଗପଟିକୁ ପଢ଼ିବା, ଯେଉଁ ଗଳ୍ପରେ ଆମେ ଜାଣିବା ଗୋଟେ ଛୋଟ ପିଲା ଯାହାର ନାମ ରାଜୁ, ସେ କେମିତି ନିଜ ବୁଦ୍ଧି ବଳରେ ତା ଘରର ଅନ୍ୟ ବଡ଼ ଲୋକମାନେ ଯେଉଁ କାମ କରିପାରିଲେ ନାହିଁ, ସେ କାମକୁ ସେ କେମିତି କରିପାରିଲା ଅତି ସହଜରେ। ତେବେ ପିଲାମାନେ, ଆଉ ଡେରି କରିବାନି, ଏବେ ଆମେ ସେଇ ଗଳ୍ପଟିକୁ ପଢ଼ିବା ଆରମ୍ଭ କରିବା।
ତାହେଲେ ପିଲାଏ, ଆଜି ଆମେ ଜାଣିବା ରାଜୁ ଆଣ୍ଡ the roster. କେମିତି ଛୋଟ ପିଲା ରାଜୁ ତା ଉପସ୍ଥିତ ବୁଦ୍ଧି ବଳରେ ରାଜାକୁ, କିଙ୍ଗ, ରାଜା, ଯେଉଁ ରୋଷ୍ଟର ମାନଙ୍କର ରାଜା ଥିଲା କିଙ୍ଗ, ତାକୁ କେମିତି ଗଛ ଉପରୁ ତଳକୁ ଆଣିଲା, ସେ ବିଷୟରେ ଜାଣିବା। ବହୁତ ମଜାଳିଆ ଗପ ଅଛି, ତୁମମାନେ ମନୋଯୋଗ ସହକାରେ ଦେଖ ଏବଂ ଶୁଣ। ଦେଖ ପିଲାମାନେ, ପ୍ରଥମେ ମୁଁ ବିଷୟଟିକୁ ପଢ଼ି ଦେଉଛି, ଏଇ ଯେଉଁ SGP 1ଟିକୁ ପଢ଼ି ଦେଉଛି, ତୁମମାନେ ମନୋଯୋଗ ସହକାରେ ଶୁଣ ଏବଂ ତାପରେ ଆମେ ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ, ତା ସହିତ ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଏହାର ଓଡ଼ିଆ ମାନେ ମଧ୍ୟ ଜାଣିବା। ତ ମୁଁ ପଢ଼ୁଛି, ତୁମମାନେ ଶୁଣ। Once there lived a boy named Raju with his parents and grandparents. They had about two dozens of hens and rooster, and chicks were difficult to count as they were many. The biggest of the roosters was called King, as he had a big red crown. One day, King the rooster was in a bad mood. He chased the hens, fought with other roosters and killed many chicks. Raju's father and grandfathers wanted to catch King, but King flew up onto the mango tree and sat there all day long singing Coco Co Do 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 all the time. First, Raju's mother tried to catch the roosters. She bought some grain of rice and threw the rice on the ground. She said, "King, my dear King, come down here and have some grains of rice." King did not move an inch and said, "Coco co do do, coco co do do, no, no, no." ତେବେ ପିଲାଏ, ଏବେ ଆମେ ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଏହାର ମାନେ ଜାଣିନେବା। Once there lived a boy named Raju with his parents and grandparents. ଥରେ ରାଜୁ ନାମରେ ଗୋଟେ ପିଲା ଥିଲା। ସେ ତାର ବାପା ମା ଏବଂ ଜେଜେବାପା ଜେଜେମାଙ୍କ ସହିତ ରହୁଥିଲା। They had about two dozens of hens and rooster. ସେମାନଙ୍କର ପ୍ରାୟ 2 ଡଜନ ମାଇ କୁକୁଡ଼ା ଆଉ ଗଞ୍ଜା କୁକୁଡ଼ା ଥିଲା। ଗଞ୍ଜା କୁକୁଡ଼ା କିଏ? ଯାହାର ମୁଣ୍ଡରେ ମୁକୁଟ ଥାଏ, ତାକୁ ଗଞ୍ଜା କୁକୁଡ଼ା କହୁଛେ। And chicks were difficult to count as they were many. ଏବଂ ଛୋଟ ଛୋଟ କୁକୁଡ଼ା ଛୁଆ, ଚିକ୍ସ ମାନେ କୁକୁଡ଼ା ଛୁଆ, ସେମାନଙ୍କୁ ଗଣିବା ଅସମ୍ଭବ ଥିଲା। କାହିଁକି? ଦେଖ, 2 ଡଜନର କୁକୁଡ଼ା ଅଛନ୍ତି, ସେଥିରେ ପୁଣି କେତେ କୁକୁଡ଼ା ଛୁଆ ଥିବେ, ତେଣୁ ସେମାନଙ୍କୁ ଗଣିବା କଷ୍ଟକର ଥିଲା। The biggest of the roosters was called King, as he had a big red crown. ସବୁଠାରୁ ବଡ଼ ରୋଷ୍ଟର ଯେଟା ଥିଲା, ସବୁଠାରୁ ବଡ଼ ଗଞ୍ଜା କୁକୁଡ଼ା ଯିଏ ଥିଲା, ତାକୁ ରାଜା ବୋଲି ଡାକା ହେଉଥିଲା।
କାହିଁକି ଡକାଉଥିଲା ନା ତା ମୁଣ୍ଡରେ ଗୋଟିଏ ମୁକୁଟ ଥିଲା, ନାଲି ରଙ୍ଗର ଗୋଟେ ମୁକୁଟ ଥିଲା। ୱାନ୍ ଡେ, ଦିନେ, King the rooster was in bad mood. ଦିନେ କିଙ୍ଗ ଯେଉଁ ବଡ଼ ରୁଷ୍ଟରଟା, ବଡ଼ ଗଞ୍ଜା କୁକୁଡ଼ାଟା ଥିଲା, ତାର ମନ ଖରାପ ହେଇଗଲା, ତାର ମନଟା ଭଲ ନଥିଲା। He chased the hens. ସେ ମାଇ କୁକୁଡ଼ାମାନଙ୍କ ପଛରେ ଗୋଡ଼େଇଲା। Fought with other roosters and killed many chicks. ଅନ୍ୟ ଗଞ୍ଜା କୁକୁଡ଼ାମାନଙ୍କ ସହିତ ଯୁଦ୍ଧ କଲା, ଅର୍ଥାତ୍ ମାରାପିଟା କଲା ଏବଂ ଛୋଟ କୁକୁଡ଼ା ଛୁଆମାନଙ୍କୁ ମଧ୍ୟ ମାରିଦେଲା। ରାଗି ଯାଇଛି ନା, ତେଣୁ ସେ ଅନ୍ୟ କୁକୁଡ଼ାମାନଙ୍କ ସହିତ ମାରାପିଟା କରିବା ସହିତ ଛୋଟ କୁକୁଡ଼ା ଛୁଆମାନଙ୍କୁ ମଧ୍ୟ ମାରିଦେଲା। Raju's father and grandfathers wanted to catch King. ରାଜୁର ବାପା ଏବଂ ରାଜୁର ଜେଜେବାପା, ଗ୍ରାଣ୍ଡ ଫାଦର ମାନେ ଜେଜେବାପା, ଏମାନେ ସବୁ କିଙ୍ଗକୁ ଧରିବା ପାଇଁ ଚେଷ୍ଟା କଲେ। But King flew up on to the mango tree and sat there all day long singing. କିନ୍ତୁ କିଙ୍ଗ ସେମାନଙ୍କୁ ଧରା ଦେବା ପରିବର୍ତ୍ତରେ କ'ଣ ହେଲା ନା ସେ ଗୋଟିଏ ଆମ୍ବ ଗଛ ଉପରକୁ ଉଡ଼ିଗଲା ଏବଂ ସେଇଠି ଦିନ ଯାକ ରହି ଗୀତ ଗାଇଲା। କ'ଣ ଗୀତ ଗାଇଲା ନା କୋ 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 ଡୋ ଡୋ ଡୋ, କୋ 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 ଡୋ ଡୋ ଡୋ, ଅଲ୍ the time. ଦିନ ଯାକ ସଦାବେଳେ ସେ କୋ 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 ଗୀତ ଗାଇଲା। ସେକେଣ୍ଡ ପାରାଗ୍ରାଫଟା ଦେଖିବା। First Raju's mother try to catch the rooster. ପ୍ରଥମେ ରାଜୁର ମା ରୋଷ୍ଟରକୁ, ଏ ଯେଉଁ ରାଜା, କିଙ୍ଗ ରାଜା ଥିଲା, ତାକୁ ଧରିବା ପାଇଁ ଚେଷ୍ଟା କଲେ। ପ୍ରଥମେ କିଏ ଚେଷ୍ଟା କଲେ? ରାଜୁର ମା। ଏଗୁଡ଼ିକ ସବୁ କ୍ୱେଶ୍ଚନ୍ ଆସିବ। ପ୍ରଥମେ କିଏ ଚେଷ୍ଟା କରିଥିଲେ? ରାଜୁର ମା। She brought some grains of rice and threw the rice on the ground. ସେ କିଛି ଚାଉଳ ଆଣିଲେ ଏବଂ ସେ ଚାଉଳ ଗୁଡ଼ିକ ଭୂମି ଉପରେ ବିଛାଡ଼ି ଦେଲେ। ଭୂମି ଉପରେ ମାନେ ଭୂଇଁ ଉପରେ ବିଛାଡ଼ି ଦେଲେ, ଫୋପାଡ଼ି ଦେଲେ। ଥ୍ରିଉ ମାନେ ଫୋପାଡ଼ି ଦେବା। ସି ସେଡ୍, ସେ କହିଲେ। କିଏ କହୁଛନ୍ତି? ରାଜୁର ମା କହୁଛନ୍ତି। King, my dear king, ହେ ରାଜା, ହେ ମୋ ରାଜା। ତାକୁ ଆଦର କରିକି ଡାକୁଛନ୍ତି, ରାଜା, ମୋ ରାଜା। Come down, dear, and have some grains of rice. ତଳକୁ ଆସ ଏବଂ କିଛି ଏଥିରୁ ଖାଦ୍ୟ ଖାଅ, ଏଥିରୁ ଦାନା, କିଛି ଚାଉଳ ଦାନା ଖାଅ। King did not move an inch and said. King ଟିକେ ବି, ଗୋଟେ ଇଞ୍ଚ ମଧ୍ୟ ନଡ଼ିଲା ନାହିଁ, ମାନେ ସେଇଠି ଛିଡ଼ା ହେଇଥିଲା, ସେଇଠି ଟିକେ ବାଟ ମଧ୍ୟ ଘୁଞ୍ଚିଲା ନାହିଁ, ଗୋଟେ ଇଞ୍ଚ ମଧ୍ୟ ଘୁଞ୍ଚିଲା ନାହିଁ ଏବଂ କହିବା ଆରମ୍ଭ କରିଦେଲା, କୋ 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 ଡୋଲୋ ଡୋ, କୋ କୋ ଡୋଲୋ ଡୋ, ନୋ ନୋ ନୋ। ସେ ତାର ଗୀତ ଗାଇବା ପୁଣି ଷ୍ଟାର୍ଟ କରିଦେଲା ଏବଂ ନା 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 କହି ସେ ତଳକୁ ଆସିଲା ନାହିଁ, ସେଇଠି ରହି ଗୀତ ଗାଇଲା। ତେବେ ପିଲାମାନେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକ ଜାଣିନେବା। ଲିଭ୍ ମାନେ ବସବାସ କରିବା, ପ୍ୟାରେଣ୍ଟସ୍ ମାନେ ପିତାମାତା ବା ବାପା ମା, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା ଜେଜେମା, ଟୁ ଡଜନ୍ସ ମାନେ ଦୁଇ ଡଜନ। ଗୋଟେ ଡଜନ କେତେଟା? 12ଟା ଥାଏ। ଟୁ ଡଜନ ମାନେ କେତେଟା ହେବ? 24ଟା। ହେନ୍ସ ମାନେ ମାଇ କୁକୁଡ଼ା, ରୋଷ୍ଟର ମାନେ ଗଞ୍ଜା କୁକୁଡ଼ା, ଚିକ୍ସ ମାନେ କୁକୁଡ଼ା ଛୁଆ, ଡିଫିକଲ୍ଟ ମାନେ କଷ୍ଟକର, କାଉଣ୍ଟ ମାନେ ଗଣିବା, ବିଗେଷ୍ଟ ମାନେ ସବୁଠାରୁ ବଡ଼, କଲ୍ଡ ମାନେ ଡାକିବା, ରେଡ୍ କ୍ରାଉନ୍ ମାନେ ନାଲି ମୁକୁଟ, ବ୍ୟାଡ୍ ମୁଡ୍ ମାନେ ଖରାପ ଅବସ୍ଥା, ଚେସ୍ ମାନେ ଧାଇଁବା, ପଛରେ ଗୋଡ଼ାଇବା, ଧାଇଁବା, ଫଟ୍ ମାନେ ଲଢ଼େଇ କରିବା, ମାରାପିଟି କରିବା, ଲଢ଼େଇ କରିବା, କିଲ୍ଡ ମାନେ ହତ୍ୟା କରିବା, ମେନି ମାନେ ଅନେକ, କ୍ୟାଚ୍ ମାନେ ଧରିବା, ଫ୍ଲିଉ ମାନେ ଉଡ଼ିଯିବା, ମ୍ୟାଙ୍ଗୋ ଟ୍ରି ମାନେ ଆମ୍ବ ଗଛ, ସ୍ୟାଟ୍ ମାନେ ବସିଲା। ରାଜୁସ୍ ମଦର ମାନେ ରାଜୁର ମା। ଏଇ ଦେଖ, ଏଇ ଯେଉଁ ଏପୋଷ୍ଟ୍ରଫ ଏସ୍ ଦିଆହେଇଛି, ଏଠି ଉପରେ ଗୋଟେ ଫୁଟି ଅଛି, ତାପରେ ଏସ୍ ଲେଖା ହେଇଛି, ତା ମାନେ ଅଫ୍ ବଦଳର ଏଠି ଏପୋଷ୍ଟ୍ରଫ ଦିଆହେଇଛି, ମାନେ ରାଜୁର ମା। ଯଦି ଆମେ ମଦର ଅଫ୍ ରାଜୁ, ୟାର ମାନେ କ'ଣ? ରାଜୁର ମା। ଆମେ ଯଦି ଦେଖିବା ରାଜୁସ୍ ମଦର, ତାର ଓଡ଼ିଆ ମାନେ ମଧ୍ୟ ରାଜୁର ମା। ତେଣୁ ଅଫ୍ ବଦଳରେ ଏଇ ଯେଉଁ ଏପୋଷ୍ଟ୍ରଫ ଏସ୍ ଲଗା ଦିଆହେଇଛି। କେଇଠି ଜାଣିପାରୁଛ? ଟ୍ରାଏ ମାନେ ଚେଷ୍ଟା କରିବା, ବଟ୍ ମାନେ ଆଣିବା, ଗ୍ରେନ୍ ମାନେ ଶସ୍ୟ, ରାଇସ୍ ମାନେ ଚାଉଳ, ଗ୍ରାଉଣ୍ଡ ମାନେ ଭୂମି ଭୂଇଁ, ଡାଉନ୍ ମାନେ ତଳକୁ। ତେବେ ପିଲାମାନେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲ, ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଏହାର ଓଡ଼ିଆ ମିନିଂ ମଧ୍ୟ ଜାଣିଲ। ଏବେ ଜାଣିବା ଏଥିରେ ଥିବା ବିଭିନ୍ନ କ୍ୱେଶ୍ଚନ୍ ଆନ୍ସର୍। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? Who did Raju live with? Raju କେଉଁମାନଙ୍କ ସହିତ ବସବାସ କରୁଥିଲା? ରାଜୁ କାହା ସହିତ ବସବାସ କରୁଥିଲା, ମାନେ ରାଜୁ କାହା କାହା ସହିତ ରହୁଥିଲା? Answer, Raju Lived with his parents and grandparents. 2I. How many hens and roosters they had? ସେମାନଙ୍କର କେତୋଟା ମାଇ କୁକୁଡ଼ା ଓ ଗଞ୍ଜା କୁକୁଡ଼ା କେତୋଟା ଥିଲା? Answer, they had about two dozens of hens and rooster. ଏଗୁଡ଼ିକର ଆନ୍ସର୍ ସବୁ ଅଛି ଉପରେ। ତାପରେ 3 number, Why was it difficult to count the chicks? କାହିଁକି ଗଣିବା ପାଇଁ ଅସୁବିଧା ହେବ? ଛୋଟ କୁକୁଡ଼ା ଛୁଆମାନଙ୍କୁ ଗଣିବା ପାଇଁ କାହିଁକି ଅସୁବିଧା ହେବ? କାହିଁକି ଅସୁବିଧା ହେବ? ଯେତେବେଳେ ପଢ଼ୁଥିଲେ ମୁଁ କହିଥିଲି, କ'ଣ କହିଥିଲି? It was difficult to count the chicks because they were many. ମାନେ ସେମାନେ ଅନେକ, 2 ଡଜନ କୁକୁଡ଼ା ଅଛନ୍ତି, ତାଙ୍କର କେତେ ଗୁଡ଼ା ଛୁଆ ହେଇଥିବେ, ତେଣୁ ସେଥିପାଇଁ ସେଗୁଡ଼ିକୁ ଗଣିବା ଅସୁବିଧା ଥିଲା। 4 number, What was the name of the biggest rooster? ସବୁଠାରୁ ବଡ଼ ଗଞ୍ଜା କୁକୁଡ଼ାଟାର ନାଁ କ'ଣ ଥିଲା? Answer, the name of the biggest was King. ସବୁଠାରୁ ବଡ଼ ଗଞ୍ଜା କୁକୁଡ଼ାର ନାମ ଥିଲା ରାଜା। Why was he called King? କାହିଁକି ତାକୁ ରାଜା କୁହାଯାଉଥିଲା? କାହିଁକି କୁହାଯାଉଥିଲା ରାଜା ତାକୁ? ତାର ଗୋଟେ ବଡ଼ ମୁକୁଟ ଥିଲା ନା। ତାହେଲେ ଆନ୍ସର୍ ଆମେ କ'ଣ ଲେଖିବା? He was called King because he had a big red crown. ତାର ଗୋଟିଏ ବଡ଼ ନାଲି ମୁକୁଟ ଥିଲା, ତେଣୁ ତାକୁ ରାଜା ବୋଲି କୁହାଯାଉଥିଲା। What did King do when he was in a bad mood? ଯେତେବେଳେ ରାଜାର ମୁଣ୍ଡ ଖରାପ ହେଇଗଲା, କିଙ୍ଗର ମୁଣ୍ଡ ଯେତେବେଳେ ଖରାପ ହେଇଗଲା, ମାନେ ତାର ଯେତେବେଳେ ମନ ଖରାପ ହେଇଗଲା, ସେ କ'ଣ କଲା? Answer, when the king was in a bad mood, he chased the hens and other roosters and killed many chicks. ସେ ଅନେକ ଛୋଟ ଛୋଟ କୁକୁଡ଼ା ଛୁଆଙ୍କୁ ମାରିଦେଲା, ଅନ୍ୟ ଗଞ୍ଜା କୁକୁଡ଼ାମାନଙ୍କ ସହିତ ଲଢ଼େଇ କଲା ଏବଂ ମାଇ କୁକୁଡ଼ା ଗୁଡ଼ିକୁ ଗୋଡ଼େଇଲା। 7 number, Who tried to catch King? କିଏ ଧରିବା ପାଇଁ ଚେଷ୍ଟା କରିଥିଲେ? Answer, Raju's father and grandfather tried to catch King. ରାଜୁର ଜେଜେବାପା ଏବଂ ତାର ବାପା ରାଜାକୁ ଧରିବା ପାଇଁ ଚେଷ୍ଟା କରିଥିଲେ। 8 number, Why did they fail to catch King? ସେମାନେ କାହିଁକି ତାକୁ ଧରିବା ପାଇଁ ସଫଳ ହେଇନଥିଲେ? ସେ ଯେଉଁ ରାଜାକୁ ଧରିବା ପାଇଁ କାହିଁକି ସେମାନେ ସଫଳ ହେଇପାରିନଥିଲେ, ମାନେ ଧରି ପାରିନଥିଲେ କାହିଁକି? Answer, as King flew up onto the mango tree and sat there all day long singing, they failed to catch him. ଯେହେତୁ ରାଜା ଆମ୍ବ ଗଛ ଉପରକୁ ଉଡ଼ିଗଲା ଏବଂ ସେଠାରେ ଦିନ ତମାମ ବସି ଗୀତ ଗାଇଲା, ତେଣୁ ସେମାନେ ତାକୁ ଧରିବାରେ ବିଫଳ ହେଲେ। Number, What did the rooster do all day long? ଦିନ ସାରା ରୋଷ୍ଟର, ସେ ଯେଉଁ ଗଞ୍ଜା କୁକୁଡ଼ାଟା ପଳେଇ ଯାଇଥିଲା ଗଛ ଉପରକୁ ରାଜା, ସେ କ'ଣ କରୁଥିଲା ସେଠି? କ'ଣ କରୁଥିଲା ସେ ଦିନ ଯାକ ବସି କ'ଣ କରୁଥିଲା? The rooster sat on the mango tree and sang all day. ଗଞ୍ଜା କୁକୁଡ଼ାଟି ଆମ୍ବ ଗଛର ଉପରେ ବସି ଦିନ ସାରା ଗୀତ ଗାଉଥିଲା। କେମିତିଆ ଗୀତ ଗାଉଥିଲା? 10 number, Who tried to catch the rooster? କିଏ ରୋଷ୍ଟରକୁ ଧରିବା ପାଇଁ ଚେଷ୍ଟା କଲା? ମାନେ ଗଛ ଉପରେ ରହି ଚଢ଼ି ଯାଇଛି ବର୍ତ୍ତମାନ, ତାପରେ କିଏ ଧରିବା ପାଇଁ ଚେଷ୍ଟା କଲା? ଦେଖ, Answer, Raju's mother tried to catch the rooster. ରାଜୁର ମା ଗଞ୍ଜା କୁକୁଡ଼ା ଧରିବା ପାଇଁ ଚେଷ୍ଟା କରିଥିଲେ। 11 number, How did he try to catch the rooster? ସେ କେମିତିକା ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ? ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ ଭୁଲ ଅଛି। How did ହି ହେବନି, ଏଠି ସି ହେବ। ଏ କ୍ୱେଶ୍ଚନ୍ଟା ଭୁଲ ଅଛି, ଏଠି ସି ହେବ, ହି ନୁହେଁ। ତାଙ୍କ ମା ନା, ରାଜୁର ମା ମାନେ ସ୍ତ୍ରୀଲିଙ୍ଗ, ତେଣୁ ସି ହେବ। How did she try to catch the rooster? ସେ କେଉଁ ପ୍ରକାରରେ ରୋଷ୍ଟରକୁ ଧରିବା ପାଇଁ ଚେଷ୍ଟା କରିଥିଲେ? Answer, she brought some grains of rice and threw the rice on the ground and called, "Rooster, have some rice grain." In this way she tried to catch the rooster. ସେ କିଛି ଚାଉଳର ଦାନା ଆଣି ଫିଙ୍ଗି ଦେଇଥିଲେ, ଭୂମି ଉପରୁ ଫିଙ୍ଗି ଦେଇଥିଲେ ଏବଂ ଗଞ୍ଜାକୁ ଡାକିଥିଲେ ଚାଉଳ ଦାନା ଖାଇବା ପାଇଁ। ଏହିପରି ଭାବରେ ସେ ଧରିବା ପାଇଁ ଚେଷ୍ଟା କରିଥିଲେ। 12 number, Was he able to catch the rooster? ସେ କ'ଣ ଧରିବାରେ ସଫଳ ହେଇଥିଲେ କି, ମାନେ ସକ୍ଷମ ହେଇଥିଲେ କି ଧରିବାରେ ତାକୁ ସକ୍ଷମ ହେଇଥିଲେ କି? ଆବଲ୍ ମାନେ ସକ୍ଷମ ହେବା, ସଫଳ ହେବା। Answer, no, she was not able to catch the rooster. ନା, ସେ ଧରିବାରେ ସଫଳ ହେଇନଥିଲେ। ତେବେ ପିଲାମାନେ, ଆଜି ଆମେ ରାଜୁ ଆଣ୍ଡ the ରୋଷ୍ଟରର SGP 1 ଜାଣିଲେ। ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଲେଖି ନିଶ୍ଚୟ ଜଣାଇବ। ରହୁଛି, ପୁଣି ଗୋଟେ କ୍ଲାସ୍ରେ ଦେଖାହେବ। ଜୟ ହିନ୍ଦ।